हम 45% वोट के ऊपर जाएंगे, 15 से कम लोकसभा हम नहीं जीतेंगे उड़ीसा में, ये मैं आज जिम्मेवारी के साथ कहता हूं।
ରାହୁଲ ଗାନ୍ଧୀଙ୍କ ବ୍ରାଣ୍ଡରେ ରାଜନୀତି ଚାଲିନି। ବିଜୟୀ ହେବାକୁ ହେଲେ ଗାଳି ଦେବା ଜରୁରୀ ନୁହେଁ। ଏଥର ନିର୍ବାଚନରେ ରାଜ୍ୟ ବିଜେପି ପାଇବ 45% ଭୋଟ। 15ରୁ ଅଧିକ ଲୋକସଭାରେ ବାଜି ମାରିବ ଭାଜପା। ରାଜନୀତି କେମିତି ହୁଏ, କେମିତି ଭୋଟରଙ୍କୁ ଆକୃଷ୍ଟ କରାଯାଏ, ଏମିତିକି କେମିତି ବିଜୟ ରଣନୀତି ପ୍ରସ୍ତୁତ ହୁଏ, ସେ ନେଇ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମିତିକି ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପି 45% ଭୋଟ ପାଇବା ସହିତ 15ରୁ ଅଧିକ ଲୋକସଭାରେ ବିଜୟ ହେବ ବୋଲି ସେ ଦମ୍ଭୋକ୍ତି ଦେଖାଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଭାରି ଚର୍ଚ୍ଚା।
पिछले बार हम राजनीतिक लड़ाई करते 4% में गैप तक ले आए। इस बार मैं कॉन्फिडेंट हूं, हम 45% वोट के ऊपर जाएंगे, 15 से कम लोकसभा हम नहीं जीतेंगे उड़ीसा में, ये मैं आज जिम्मेवारी के साथ कहता हूं।
ନିର୍ବାଚନରେ ବିଜୟ ହେବାକୁ ହେଲେ ରାହୁଲ ଗାନ୍ଧୀଙ୍କ ବ୍ରାଣ୍ଡ ହେବା ଜରୁରୀ ନୁହେଁ, ବରଂ ଭଦ୍ର ନମ୍ର ବ୍ୟବହାର ଦେଖାଇଲେ ସ୍ୱମତ ଜନାଦେଶ ଆସିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାସହ ମୋଦିଙ୍କର ନମ୍ର ବ୍ୟବହାର, ଲୋକାଭିମୁଖୀ ଯୋଜନା ଲାଗି ବିଜେପିର ବିଜୟ ହେଉଥିବା କହିଛନ୍ତି ଧର୍ମେନ୍ଦ୍ର। ଖାଲି ଏତିକି ନୁହେଁ, ରାଜନୀତିରେ 3 ମାସ ହିଁ ଯଥେଷ୍ଟ। କେବଳ ଗାଳି ନୁହେଁ, ବରଂ ଭଦ୍ର ଓ ମିଠା ମିଠା କଥା କହିଲେ ବିଜୟର ସ୍ୱାଦ ସମସ୍ତେ ଚାଖିବେ ବୋଲି ସେ କହିଛନ୍ତି। ଏହାସହ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ 15ଟି ଲୋକସଭା ଆସନରୁ କମ୍ ଜିତିବ ନାହିଁ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏପରିକି ରାଜ୍ୟ ବିଜେପିର ଭୋଟ ପ୍ରତିଶତ 45%ରୁ ଅଧିକ ହେବ ବୋଲି ସେ ଆକଳନ ବି କରିଛନ୍ତି।
क्या एक किसी को दूसरे को अपमानित करने से ही हम प्रतिद्वंदी? ये जो राहुल गांधी की ब्रांड बनी है अपशब्द करना, उनकी बहन भी आ गई उस क्लब में और उनके पार्षद भी, उनके दरबारी भी आ गए। उस विषय का कभी संस्कारी हूं नहीं।
2014 ନିର୍ବାଚନରେ ବିଜେପିକୁ ମାତ୍ର ଗୋଟିଏ ଲୋକସଭା ଓ 10ଟି ବିଧାନସଭା ଆସନ ମିଳିଥିଲା। ଲୋକସଭାରେ ବିଜେପି 22% ଭୋଟ ପାଇଥିବା ବେଳେ ବିଧାନସଭାରେ କମିଥିଲା ଭୋଟ ପ୍ରତିଶତ। 2014ରେ ରାଜ୍ୟ ବିଜେପିକୁ 18% ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। କିନ୍ତୁ 2019 ବେଳକୁ ବିଜେପିର ଆସନ ଓ ଭୋଟ ଉଭୟ ବଢ଼ିଥିଲା। 8ଟି ଲୋକସଭା ଆସନ ବିଜୟ ସହ 38% ଭୋଟ ଏବଂ ରାଜ୍ୟ ବିଧାନସଭାରେ 23ଟି ସିଟ୍ ସହ 32% ଭୋଟ ପାଇଥିଲା ବିଜେପି। ଏମିତିକି ଆଗାମୀ 4 ମାସରେ ବିଜେପି ଜନାଦୃତ ହାସଲ କରିବ ବୋଲି ଧର୍ମେନ୍ଦ୍ର ଆକଳନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାଧାରଣ ନିର୍ବାଚନକୁ ମାତ୍ର 4 ମାସ ବାକି ଥିବାବେଳେ ସବୁ ରାଜନୈତିକ ଦଳ ନିଜ ନିଜର ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଉ ଏତିକି ବେଳେ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଧର୍ମେନ୍ଦ୍ର ଯେମିତି ଦମ୍ଭୋକ୍ତି ବାଢ଼ିଛନ୍ତି, ତାହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଭାରି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।